ପ୍ରସିଦ୍ଧ ଚନ୍ଦନେଶ୍ବର ଚଡ଼କ ଯାତ୍ରାର ଆଜି ହେଉଛି ଶେଷ ଦିନ। ଶେଷ ଦିନରେ ପିତୃ_ପୁରୁଷଙ୍କୁ ପିଣ୍ଡଦାନର ପରମ୍ପରା ରହିଛି। ଉପବିତ ଧାରୀ 13 ଦିନ ପଇତା ଧାରଣ କରିଥାନ୍ତି। ଚଡ଼କ ଯାତ୍ରାର ଶେଷ ଅର୍ଘ୍ୟ ଅର୍ଥାତ୍ ପାଟ ପର୍ବରେ ଶେଷ ଅର୍ଘ୍ୟ ପାଇବା ପରେ ପଇତା ବିସର୍ଜନ କରି ଶ୍ରଦ୍ଧାଳୁ ପିଣ୍ଡଦାନ କରିଥାନ୍ତି। ଏଥିପାଇଁ ଭୋଗରାଇ ବ୍ଲକ ତାଳସାରୀ ସମୁଦ୍ର କୂଳରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ପବିତ୍ର ବିଷୁବ ସଂକ୍ରାନ୍ତି ଅବସରରେ ପିଣ୍ଡଦାନକୁ ଶୁଭ ମନାଯାଏ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଏତେ ଦିନ ଧରି ଯେଉଁ ଚଡ଼କ ମେଳା ଚାଲି ଆସିଥିଲା ଏବଂ ଭକ୍ତଙ୍କର ସମାଗମ ବି ଦେଖିବାକୁ ମିଳୁଥିଲା, ଆଜି ହେଉଛି ତାର ଶେଷ ଦିନ। ଶେଷ ଦିନରେ ଆପଣ ପୁରା ପରିବେଶ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଚଡ଼କ ମେଳାର ଶେଷ ଦିନ ଗତକାଲି ସମ୍ପୂର୍ଣ୍ଣ ହୋଇଛି ଏବଂ ସମ୍ପୂର୍ଣ୍ଣ ହେଲା ପରେ ରାତିରେ ଯେଉଁ ଅର୍ଘ ପାଣି ପାଇଥିଲେ, ଅର୍ଘ ପାଣି ପାଇବା ପରେ ଆଜି ସକାଳେ ସେମାନେ ପଇତାକୁ ମହୋଦଧିରେ ସେମାନେ ବିସର୍ଜନ କରୁଛନ୍ତି। ବିସର୍ଜନ କରିବା ପରେ ପିତୃପୁରୁଷକୁ ସେମାନେ ପିଣ୍ଡଦାନ କରୁଛନ୍ତି। କଥାରେ ଅଛି ଯେଉଁ ଆଜି ଦିନରେ ପିଣ୍ଡଦାନ କଲେ ତୃପ୍ତି ହୋଇଥାଏ ଏବଂ ପିତୃପୁରୁଷଙ୍କ ତୃପ୍ତି ହୋଇଥାଏ। ସେଥିପାଇଁ ମଧ୍ୟ ଚଳଚଞ୍ଚଳ ହୋଇ ଉଠିଛି ତାଳସାରୀ ବେଳାଭୂମି। ଆମ ସହିତ ଜଣେ ଯିଏ ପିଣ୍ଡଦାନ କରୁଛନ୍ତି, ଆମେ ମଧ୍ୟ ସିଧାସଳଖ ତାଙ୍କ ପାଖରୁ କଥା ହେବା। ସେ ଆସୁଛନ୍ତି ଏବଂ ତାଙ୍କ ପିତୃପୁରୁଷକୁ ପିଣ୍ଡଦାନ କରୁଛନ୍ତି। କଣ କହିବେ, କୋଉଥିପାଇଁ ଆପଣ ଆସୁଛନ୍ତି?
ଆଜି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ସେହି ଅବସରରେ ମୁଁ 4.5 କୋଟି ଓଡ଼ିଆଙ୍କୁ ଏ ନବବର୍ଷର ଶୁଭେଚ୍ଛା ଜଣାଉଛି। ଆଉ ବୈଶାଖ ମାସର ଆଜି ପ୍ରଥମ ଦିନ, ଆମ ଓଡ଼ିଆ ନବବର୍ଷ। ଆଜିଠାରୁ ଆମର ତୁଳସୀ ଚଉରା ମୂଳରେ ବସନ୍ତରା ଦିଆଯାଏ ଏବଂ ଆଜି ହେଉଛି ପଣା ସଂକ୍ରାନ୍ତି। ଆମ ଦେବୀପୀଠ ମାନଙ୍କରେ ମାଙ୍କ ନିକଟରେ ସବୁ ପଣା ଭୋଗ ଅର୍ପଣ କରାଯାଏ ଏବଂ ତାକୁ ସମସ୍ତେ ଆନନ୍ଦରେ ପାନ କରନ୍ତି। ତେଣୁ ଆଜି ଓଡ଼ିଆ ନବବର୍ଷରେ ଯେଉଁ ବୈଶାଖ ପହିଲା ଓଡ଼ିଆ ନବବର୍ଷ, ସମସ୍ତଙ୍କୁ ଆମେ ଆମ ଓଡ଼ିଆ ନବବର୍ଷକୁ ସ୍ୱାଗତ କରିବା ଏବଂ ତାକୁ ଆନନ୍ଦରେ ପାଳନ କରିବା, ଏହି ଉଦ୍ଦେଶ୍ୟରେ ଆଜି ମହୋଦଧି ତୀରରେ ଯେଉଁ ଆମର ପିତୃପୁରୁଷଙ୍କ ମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଶ୍ରଦ୍ଧା ନିବେଦନ ବା ଶ୍ରାଦ୍ଧ ଅର୍ପଣ କରାଯାଉଛି, ସେଇଥିପାଇଁ ଆଜି ମହୋଦଧି ତୀରରେ ହଜାର ହଜାର ବା ଲକ୍ଷ ଲକ୍ଷ ଜନସମାଗମ ହେଇଛି। ସମସ୍ତେ ଆନନ୍ଦରେ ଆଜି ଓଡ଼ିଆ ନବବର୍ଷକୁ ପାଳନ କରୁଛନ୍ତି।
ଆପଣ ଶୁଣୁଥିଲେ କିଭଳି ଭାବରେ ସାର୍ ଜଣକ କହୁଥିଲେ ଯେ କିଭଳି ଭାବରେ ପିଣ୍ଡଦାନ କରାଯାଉଛି ଏବଂ ମହୋଦଧି ତୀରରେ ମୋ ସହଯୋଗୀକୁ ଦେଖା ପାଇଁ କହିପାରିବି ଯେ ହଜାର ହଜାର ଭକ୍ତ ବର୍ତ୍ତମାନ ମହୋଦଧିରେ ଗାଧୋଇବେ, ପଇତା ବିସର୍ଜନ କରିବେ ଏବଂ ପିତୃପୁରୁଷକୁ ସେମାନେ ପିଣ୍ଡଦାନ କରିବେ ଏବଂ ଭୋଗ ମଧ୍ୟ ଲଗାଇବେ। ଦେଖିପାରୁଥିବେ ଚଳଚଞ୍ଚଳ ହୋଇ ଉଠିଛି ତାଳସାରୀର ଯୋଉ ବେଳାଭୂମି ମହୋଦଧି ସମୁଦ୍ର କୂଳରେ। ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସିଛନ୍ତି। କାରଣ ଗତକାଲି ଯେତେବେଳେ ପାଟପର୍ବ ଶେଷ ହୋଇଥିଲା, ଶେଷ ଅର୍ଘଦାନ ପରେ ଆଜି ହେଉଛି ବିଷୁବ ସଂକ୍ରାନ୍ତି, ଅର୍ଥାତ୍ ଆଜି ଦିନ 12 ଘଣ୍ଟା ଏବଂ ରାତି 12 ଘଣ୍ଟା ସବୁଠୁ ବଡ଼ ଦିନ ବୋଲି ମଧ୍ୟ କୁହାଯାଇପାରେ। କାରଣ ସମାନ ତିଥି ଅନୁସାରେ ଆଜି ଓଡ଼ିଆରେ ପୁରା ନବବର୍ଷ ପାଳନ କରାଯାଉଛି। ଆଜିର ଦିନଟିକୁ ଶୁଭ ମନାଯାଇ ଆଜି ପିତୃପୁରୁଷକୁ ପିଣ୍ଡଦାନ କଲେ ତୃପ୍ତି ହୁଏ ବୋଲି କିମ୍ବଦନ୍ତୀରେ ରହିଛି। ଏବଂ ଗୋଟେ କିମ୍ବଦନ୍ତୀ ମଧ୍ୟ ରହିଛି, ଯଦି ପୁରୁଣାରେ କହିପାରିବା, କୌରବ ଏବଂ ପାଣ୍ଡବ ମଧ୍ୟରେ ଯେତେବେଳେ ଯୁଦ୍ଧ ଚାଲିଥିଲା, ସେଇ ଯୁଦ୍ଧ ସମୟରେ ଯେତେବେଳେ ଭୀଷ୍ମକୁ ଶରଶଯ୍ୟାରେ ଥିଲେ, ସେତେବେଳେ ପାଣି ତାଙ୍କୁ ଆବଶ୍ୟକ ଥିଲା। ସେହି ସମୟରେ ଯେତେବେଳେ ଅର୍ଜୁନ ତାଙ୍କୁ ମୁହଁରେ ପାଣି ଦେଇଥିଲେ ଏବଂ ସେହି ସମୟରେ ହିଁ ସେ ଆଶୀର୍ବାଦ ଦେଇଥିଲେ, ଯେଉଁ ଆଜିର ଦିନରେ ଯଦି କୌଣସି ଲୋକଙ୍କୁ ପାଣି ଦିଆଯାଏ ଏବଂ ପଶୁପକ୍ଷୀକୁ ପାଣି ଦିଆଯାଏ, ତାହେଲେ ଶୁଭ ମନାଯାଏ।
ନିହାତି ଭାବରେ ଆପଣ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ତମାମ ସୂଚନା ପାଇଁ।